ଆପଣମାନଙ୍କୁ ନମସ୍କାର ଆଜ୍ଞା। ଆସନ୍ତୁ, ଆଜି ଗୋଟେ ନୂଆ ଆହୁରି ପ୍ରକୃତିର ବଡ଼ ସୁନ୍ଦର ଜାଗାଟେ ଦେଖେଇବି। ଏ ଜାଗାଟା ଛତିଶଗଡ଼ ରାଜ୍ୟର ଜଗଦଳପୁର ପାଖରେ 35 କିଲୋମିଟର ଦୂରରେ ଆଗା ଅଛି। ଏବେ ମୁଁ ସେ ଜାଗାଟା ପାଖରେ ଅଛି, ତ ମୁଁ ସେ ଜାଗାଟା ବୁଲେଇ ଦେଖେଇବି ବୋଲି ଆଇଛି। ମୁଁ ଆନ୍ଧ୍ରର ଇଚ୍ଛାପୁର ପାଖରୁ ଆଇଛି ଆଜ୍ଞା, ଓଡ଼ିଆ ଲୋକ ଆଜ୍ଞା ମୁଁ। ଏବେ ଗୋଟେ ଗୋଟେ ପାଉଚ ଓହ୍ଲେଇକିରି ଆମେ ତଳକୁ ଯିବା। ସେ ଝରଣାଟା ତଳେ ଏକା ଅଛି। ଓଟେ ଦେଖ ଦେଖ, ଦୁଶୁଛି ତ ଆଉ ଟିକେ ଟିକେ ଉପର ଆଡ଼ୁ। ଆଉ ଓଡ଼ିଆ ଆଜ୍ଞା, ଆଙ୍କୁ ଦେଖନ୍ତୁ, ଇଏ ମୋର ମିସେସ୍ ଆଜ୍ଞା। ଉପରୁ ଆଗା ଝରଣାଟା ବଡ଼ ସୁନ୍ଦର ଲାଗୁଛି। ତଳକୁ ଗଲା ଆହୁରି କେତେ ବଢ଼ିଆ ଲାଗିବ। ହେଲେ ଉପରୁ ଟିକେ ଦେଖିଦେଇଥା ଆଜ୍ଞା, ଜୁମ୍ କରିକି ଦେଖଉଛି। ଦେଖିଲ ନା ଆଜ୍ଞା, ଜାଗାଟା ସୁନ୍ଦର ହେଇଥିବାରୁ ଏଠି ଦି ଜଣ କେମିତି ଫଟୋ କାଟୁଛନ୍ତି ପର୍ଯ୍ୟଟକମାନେ। ଦେଖ, ମସ୍ତ ହେଇଛି ଜାଗାଟା ଆଜ୍ଞା। ଏଠି ଯଦି ଫଟୋ କାଢ଼ିବ ହେଲେ କେରକେରା ଫଟୋ ଆଇବ। ମୁଁ ହେଲେ ଫଟୋ କାଟିଛି, ତମେ କହିବ ହେଲେ ମୁଁ ପରେ ଛାଡ଼ିବି, ଦେଖିବ। ମାଙ୍କଡ଼ ସିଆଡ଼େ ଦେଖ ଆଜ୍ଞା, ଆଇଲା ବୋଲି ଆମର ମିସେସ୍ ଡରିକି ପଳେଇ ଆଇଲେ।
କିଆ।
ଓ ଜାଗା ପାଖକୁ ପଳେଇ ଆଇଲୁ, ଝରଣା ପାଖକୁ। ଦେଖ, ଝରଣାଟା କେତେ ବଢ଼ିଆ ଲାଗୁଛି, ଏନ୍ଜୟ କର ଟିକେ। ଦେଖ ଦେଖ, ଦେଖିଲ ନା କେତେ ଲୋକ ଅଛନ୍ତି ସେଠି। ଯିଏ ଯାହାର ସବୁ ଫଟୋ କଡ଼ା ଏକା ଲଗେଇଛନ୍ତି ଏଇଠି ହେଲେ। ଇଆଡ଼େ ସୁନ୍ଦର ଜାଗା ଦେଖିକିରି ମୁଁ ଖାଲି ଫଟୋ ଏକା କାଢ଼ିଲି। ଏ ଜାଗାଟା ତମକୁ କେମିତି ଲାଗିଲା କମେଣ୍ଟ କରି ଜଣେଇବ। ଯଦି ତମକୁ ଏ ଜାଗାଟା ଭଲ ଲାଗିଲା, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ ଗୋଟେ ହେଇଯାଅ। ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଶେଷ ଯାଏଁ ଦେଖିବ, ଆଉ ଅଧାରୁ ଛାଡ଼ିଦେବନି। ନେକ୍ସଟ ୱିକ୍ରେ ଆଉ ଗୋଟେ ଭିଡ଼ିଓଟି ଛାଡ଼ିବି ମୁଁ।